ବବି ଦାସଙ୍କର ଭାଇ ଲଲଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି ଏସଡିଜେଏମ୍। ଦାୟର ହୋଇଥିବା ଆଉ ତିନିଟି ନୂଆ ମାମଲାରେ ଜାମିନ ଖାରଜ ହୋଇଥିବାର ସୂଚନା ହସ୍ତଗତ ହେଉଛି। ଏସଡିଜେଏମ୍ କୋର୍ଟରେ ତିନି ନୂଆ ମାମଲା ପାଇଁ ଆବେଦନ କରିଥିଲା ପୋଲିସ ଏବଂ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଅପଡେଟ୍ ଆସୁଛି, ବବି ଦାସଙ୍କର ଭାଇ ଲଲଙ୍କର ଜାମିନ ଖାରଜ କରିଛନ୍ତି ଏସଡିଜେଏମ୍ଙ୍କର କୋର୍ଟ, ଅର୍ଥାତ୍ ସେ ଜେଲରେ ରହିବେ। ଦାୟର ହୋଇଥିବା ଆଉ ତିନିଟି ନୂଆ ମାମଲାରେ ଜାମିନ ଖାରଜ ହୋଇଛି। ଏସଡିଜେଏମ୍ କୋର୍ଟରେ ତିନି ନୂଆ ମାମଲା ପାଇଁ ପୋଲିସ ଆବେଦନ କରିଥିଲା। ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି, କଟକ ବ୍ୟୁରୋ ଚିଫ୍। ଗୌତମ, ଟିକେ ଅଧିକ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ବିସ୍ତୃତ ଭାବରେ। ଗୌତମ ପଣ୍ଡା ଆମ ସହିତ ଯୋଡ଼ି ହେବେ କିଛି ସମୟ ଭିତରେ। ବବି ଦାସଙ୍କର ଭାଇ ଲଲଙ୍କର ଜାମିନ ଖାରଜ ହୋଇଛି, ଏସଡିଜେଏମ୍ଙ୍କର କୋର୍ଟ ଖାରଜ କରିଥିବାର ସୂଚନା ହସ୍ତଗତ ହେଉଛି। ଦାୟର ହୋଇଥିବା ଆଉ ତିନିଟି ନୂଆ ମାମଲାରେ ଜାମିନ ଖାରଜ ହୋଇଛି। ଗୌତମ ଆମ ସହିତ ଯୋଡ଼ି ହେଲେଣି। ଗୌତମ, ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ଯେତେବେଳେ ପୂର୍ବରୁ ମଧ୍ୟ ଗୋଟେ ମାମଲା ତାଙ୍କୁ ଫରୱାର୍ଡ କରାଗଲା, ସେଥିରେ ତାଙ୍କ ଜାମିନ ଆବେଦନ ଖାରଜ ହେଇଥିଲା। ଏବଂ ଆଜି ଯୋଉ ତିନୋଟି ମାମଲା ତାଙ୍କୁ ରିମାଣ୍ଡ ଦିଆଗଲା, ଅର୍ଥାତ୍ ଏଇ ଯୋଉ ତିନୋଟି ମାମଲାକୁ ତାଙ୍କ ବିରୁଦ୍ଧରେ ପୁଣି ଯୋଡ଼ାଗଲା ଯେ ତାଙ୍କୁ ଏଥିରେ ଅଭିଯୁକ୍ତ ଭାବେ ଦର୍ଶାଇ କୋର୍ଟ ତାଙ୍କୁ ରିମାଣ୍ଡ ଅର୍ଡର କଲେ ଏବଂ ଯାହାଫଳରେ ସେ ତିନୋଟି ମାମଲାରେ ମଧ୍ୟ ସେ ପକ୍ଷଭୁକ୍ତ ହେଲେ, ଅର୍ଥାତ୍ ସେ ଜଣେ ଅଭିଯୁକ୍ତ ଭାବରେ ରହିଲେ। ତେଣୁ ଯେହେତୁ ସେ ଅଲରେଡି କଷ୍ଟଡିରେ ଅଛନ୍ତି, ତେଣୁ ତାଙ୍କ ପକ୍ଷରୁ ଯଦି ଜାମିନ ଆବେଦନ କରାଯାଇଥିଲା, ସେ ଜାମିନ ଆବେଦନକୁ ଖାରଜ କଲେ। କାରଣ ଦେଖିବା ଯଦି ଏସଡିଜେଙ୍କର ଯୋଉ କ୍ଷମତା ପରିସରଭୁକ୍ତ ନୁହେଁ, ତେଣୁ ପରବର୍ତ୍ତୀ ସମୟରେ ହୁଏତ ଏଇ ଯୋଉ ଚାରୋଟି ମାମଲା ତାଙ୍କ ବିରୁଦ୍ଧରେ ଆପାତତଃ ଚାଲିଛି, ଚାରୋଟି ମାମଲାରେ ତାଙ୍କ ଜାମିନ ଖାରଜ ହେଇସାରିଛି। ତେଣୁ ପରବର୍ତ୍ତୀ ସମୟରେ ସେ ଏସଡିଜେଏମ୍ କୋର୍ଟରୁ ତ ତାଙ୍କର ଜାମିନ ପାଇବାର ସମ୍ଭାବନା ନାହିଁ। ତେଣୁ ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ଏକମାତ୍ର ବିକଳ୍ପ ରହୁଛି, ସେ ଉପର କୋର୍ଟକୁ ଯିବେ, ଅର୍ଥାତ୍ ସେସନ୍ସ କୋର୍ଟକୁ ଯିବେ। ଏବଂ ଯଦି ସେସନ୍ସ କୋର୍ଟ ନ ମିଳେ, ତାପରେ ତାର ପରବର୍ତ୍ତୀ ପର୍ଯ୍ୟାୟରେ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ। ତେଣୁ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରେ ଯେ ଧୀରେ ଧୀରେ ଲଲଙ୍କ ପ୍ରତି ବିପଦ ବଢୁଛି, ତାଙ୍କ ପାଇଁ ପରିସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେଉଛି। ଗୋଟା ଉପରେ କେସ୍, ଗୋଟାଏ କେସ୍ ଯୋଡ଼ିବାରେ ଲାଗିଛି ପୋଲିସ। ଏବଂ ଯଦି ପୂର୍ବରୁ ମଧ୍ୟ ଯେମିତି କହିଥିଲି, ଯେହେତୁ 16-17ଟି ମାମଲା ଦାୟର କରାଯାଇଛି, ତେଣୁ ସମସ୍ତ ତିନୋଟି ଘଟଣାକୁ 16-17ଟି ମାମଲା ରହିଛି, ତା ଦେହରୁ ପ୍ରମୁଖ ଦୁଇଟି ସ୍ଥାନରେ ଲଲଙ୍କର ଭୂମିକାକୁ ନେଇକି ଉଠିଛି। କାରଣ ଘାଟର ଯୋଉ ଗଣ୍ଡଗୋଳ ହେଇଥିଲା, ହାଟ ପ୍ରୋଟେଷ୍ଟ ଥିଲା, ସେତେବେଳେ ସେ ସେଠି ଉପସ୍ଥିତ ଥିଲେ ଏବଂ ଥାନା ଘରୁ ତ ତାଙ୍କ ହିଁ ନିର୍ଦ୍ଦେଶରେ ବା ତାଙ୍କରି
ଠିକ ଅଛି, ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ। ବବି ଦାସଙ୍କର ଭାଇ ଲଲଙ୍କର ଜାମିନ ପୁଣି ଥରେ ଖାରଜ କରିଛନ୍ତି ଏସଡିଜେଏମ୍ଙ୍କର କୋର୍ଟ। ଦାୟର ହୋଇଥିବା ଆଉ ତିନିଟି ନୂଆ ମାମଲାରେ ଜାମିନ ଖାରଜ ହୋଇଛି।